ଅଲଗା ଅଲଗା କଲର୍ରେ। ଏସବୁ କଲର୍ ଏମିତି କରାହେଇଛି ମାଛମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ବଡ଼ ମାଛ ଭାବିବେ ପୁରା ଅରିଜିନାଲ୍ ମାଛ ଗୋଟେ ବୋଧେ, ସେ ଆସି କାମୁଡ଼ି ଦେବେ। ତଳେ ପୁରା କଣ୍ଟା ଲାଗିଛି, ଫସିଯିବେ। ଆଉ ଏବେ ବଞ୍ଚିଯିବେ। ଏବେ ସିନ୍ ଦେଖୁଛନ୍ତି ତ କେମିତି ଦେଖାହେଉଛି, ନେକ୍ସଟ ଲେଭେଲର।
ପୁରା ଲାଗୁନି ହଟ୍ ସ୍ପ୍ରିଙ୍ଗ ଭଳିଆ।
और ये भी रेडी हो गया पुड़िया।
ଯେମିତି ଦେଖ, ଦେଖୁଛ ନା, ପ୍ରନ୍ ଯେମିତି ବନାନ୍ତିନି, ଫିସ୍ ଫିଙ୍ଗର ଭଳିଆ ହେଇଛି, କିନ୍ତୁ ପ୍ରନ୍ ଫ୍ରାଏ ଭଳିଆ ଦେଖାଯାଉଛି।
ଆଉ ମୁଁ କ'ଣ ଜାଣିଛୁ ନା ଲାଲା।
ଏଠି ବସିଛି ଭାତ, ଭାତ ତଳେ ହେଉଛି ଚିକେନ ରୋଷ୍ଟ।
चिकन कितना जबरदस्त दिख रहा है, दिख रहा है चिकन? पूरा कलर मस्त आया है।
So hey guys, welcome back to any vlog. ତ ଏଇଟା ହେଉଛି ଆମର ସୁନାମଣି ଜଙ୍ଗଲ ଟ୍ରେକିଂର ଥାର୍ଡ଼ ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଛି 4:30 ହେଲା। ତ ଆଜି ହେଉଛି ସେକେଣ୍ଡ ଡେ ସୁନାମଣି ବିଚ୍ରେ ଆମର। ତ ଆଜି ବି ଏଠି ନାଇଟ୍ ଷ୍ଟେ ହେବ। ମାନେ ବହୁତ ସାରା ଲୋକ ଆସିଲେଣି ମାଛ ଧରିବା ପାଇଁ। ତ ଆମର ବି ଇଚ୍ଛା ହେଲାଣି ଟିକେ ମାଛ ଧରିବା ପାଇଁ। ତ ଲାଲା ମୋତେ ଏବେ କହିଦେବ କେମିତି କ'ଣ ବେଟ୍ ଲଗାଯାଏ ଆଉ କେମିତି କ'ଣ ରଡ଼୍କୁ ୟୁଜ୍ କରାଯାଏ। ଓକେ, ଫିସିଂ ରଡ଼୍ରେ ମୁଁ କେବେ ଧରିନି, ସେ ମୋତେ ଶିଖେଇଦେବ। ଯଦିଓ ଏଥିରେ ମାଛ ପଡ଼ୁନାହାନ୍ତି ଏଠି, ତଥାପି ଆମେ ଟ୍ରାଏ କରିବୁ ବର୍ତ୍ତମାନ। ଓକେ।
ଏଇଟା ଏମିତି କରିବାକୁ ପଡ଼ିବ। ଦେଖ।
ସେମିତି କଲେ କ'ଣ ହେବ?
ଏ ରିଲ୍ଟା ଯିବ ସେପଟେ, ନହେଲେ ଯିବନି।
ଏଇଟା କେମିତି କଲେ?
ଏମିତି।
ଓକେ, ଏଇଟା କଲେ ହିଁ ଫ୍ରି ହେବ ନାଇଁ କି?
ହଁ, ନହେଲେ ଫ୍ରି ହବନି। ଏମିତି ଆଙ୍ଗୁଳି।
ଓହୋ, ଏଇଟା ଅନଲକ୍, ଏଇଟା ପକେଇଦେଲେ ଲକ୍ ଲକ୍।
ପକେଇ ହଁ।
ଓ, ଜୋରେ ଫିଙ୍ଗିବ ନାଇଁ? ତା ମୁହଁଟା ଦେଖିବା, ମୁଣ୍ଡରେ କ'ଣ ଲଗେଇଛୁ ସବୁ? ଏଇଟା ତା ଭିତରେ ସବୁ ନେଟ୍, ମାନେ ୟା ଭିତରେ ଦେଇ ତାର ଯାଇଛି ନାଇଁ କି? ନା ସୂତାଟା ଯାଇଛି ନାଇଁ କି? ବହୁତ ଚଉଡ଼ା ଅଛି ନାଇଁ? ତୁ ସିଧା କଲେ ଦେଖି ତୋ ହାଇଟ୍ରେ କେତେ ଫୁଟ ହବ ତଥାପି? ଡବଲ ପୁରା ତୋର ନାଇଁ? ଏଟାକୁ ସ୍ପୁନ୍, ଏଟା ବେଟ୍ ଗୋଟେ ନାଇଁ କି?
ବେଟ୍, ହଁ।
ବେଟ୍ ମାନେ ଆମେ ଯୋଉ ଦାନା ଦିଅନ୍ତି ସେଇଟା ନୁହେଁ କି? ଯୋଉ ବଞ୍ଚିରେ ଦାନା ପକାନ୍ତି, ଏଇଟା ହେଲା ସେଇଟା। ଆକ୍ଚୁଆଲି ଯୋଉ ବେଟ୍ଟା ଅଛି, ସେ କେଉଁ ଏରିଆରେ କେମିତି ମାଛ ସେଇ ହିସାବରେ ପଡ଼ିବ। ସେଠି ବଡ଼ ମାଛ ଅଛନ୍ତି, ଛୋଟ ମାଛ ଅଛନ୍ତି, ବୁଝୁଛ ନା ନାଇଁ? ଏଇଟା ଯୋଉ ସ୍ପୁନ୍ଟା ଅଛି, କମ୍ପ୍ଲିଟଲି କିଛି ଲାଗିବନି। ଆମେ ଯେମିତି ଜିଆ ଲଗେଇକି ପକାନ୍ତି, ଆଉ ଛୋଟ ମାଛ ଲଗେଇକି ପକାନ୍ତି, ଭାତ ଲଗେଇକି ପକାନ୍ତି ଗାଁରେ ସବୁ, ଅଟା ଲଗେଇକି ପକାନ୍ତି, ଅଟା ଗୋଳା। ତ ଏଠି ସେମିତି ସବୁ ବେଟ୍ ଅଛି, ଯେଉଁଟାକି ବଡ଼ ବଡ଼ ମାଛ ଧରିବା ପାଇଁ ୟୁଜ୍ କରାଯାଏ। ତ ଏଠି ଏଇ ଯେଉଁ ମାନେ ବୈତରଣୀ ନଦୀ, ଏଇ ଯେଉଁ ଜାଗାରେ ଆମେ ଅଛୁ ବର୍ତ୍ତମାନ ସୁନାମଣି ବିଚ୍ରେ, ଏଠି ବେଶୀ ବଡ଼ ମାଛ ନାହାନ୍ତି, ମେ ବି ମାଛ ଭିତରେ ଅଛନ୍ତି। ଆମେ ସାଇଡ଼୍ରେ ବହୁତ ଟ୍ରାଏ କଲାଣି ଫିସିଂ ରଡ଼୍ରେ, ମାଛ ଜମା ପଡ଼ୁନାହାନ୍ତି ଏଠି ହେଲା। ଆଉ ସବୁ ୟୁଜ୍ କରୁଛୁ କେବେ ନା କେବେ?
ହଁ।
ଏତେ ବଡ଼ ମାଛଟା କ'ଣ?
ଏଇଟା ବି ତାର ବେଟା।
ଦେଖିବା।
ଉଫ ଉଧରେ ସେଇଟା ଏଇଠି ଆଟା ବାଟା ଲଗେଇକିନା।
ଅଟା ଏଇଠି ଲାଗିବ?
ହଁ।
ଲାଗିଲେ?
ଏଇଟା ବୁଲେଇକିନା ତା ଭିତରେ ପୁରେଇବା ଅଛି।
ତାପରେ ଲାଗିଯିବ ତା ଭିତରେ?
ହଁ।
ତ ଅଲଗା ପ୍ରକାର ସିଷ୍ଟମ୍ ପୁରା। ତ ଏମିତି ସବୁ ବେଟ୍ ଅଛି। ଆଉ ଏଇଗୁଡ଼ା ଏଟା ତ ବହୁତ ହାର୍ଡ଼ ଅଛି। ସଫ୍ଟ ବାଲା ମାଛ ଦୁଇ ତିନିଟା ଅଛନ୍ତି ଅଲଗା ଅଲଗା କଲର୍ରେ। ଏସବୁ କଲର୍ ଏମିତି କରାହେଇଛି ମାଛମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ବଡ଼ ମାଛ ଭାବିବେ ପୁରା ଅରିଜିନାଲ୍ ମାଛ ଗୋଟେ ବୋଧେ, ସେ ଆସି କାମୁଡ଼ି ଦେବେ। ତଳେ ପୁରା କଣ୍ଟା ଲାଗିଛି, ଫସିଯିବେ ଆଉ ତାଙ୍କ ପଟି ମାରିଦେବେ ପୁରା ମାନେ। ଆଉ ତ ଏଇଭଳିଆ ସବୁ ଅଛି। ଆଉ ଛୋଟ ଛୋଟ ଯେଉଁ ଅଛି ବେଡ୍ ସବୁ, ସେଭଳିଆ ଛୋଟ ଛୋଟ ମାଛ ହଲୁଛନ୍ତି, ବେଙ୍ଗ ବି ଅଛି। ବହୁତ ପ୍ରକାର ବେଡ୍ ମୁଁ ଦେଖିଛି ଡିକାଥଲନ୍ରେ। ଏଇଟା ଗୋଟେ ଦେଖନ୍ତୁ, ଦେଖୁଛନ୍ତି ତ, ଅଲଗା ପ୍ରକାର ହେଇଛି ପୁରା। କେତେ ଜୋର ଦେଖନ୍ତୁ ଅଛି ଏଟା, ଫ୍ଲେକ୍ସିବଲ୍ ପୁରା ଜେଲି ଭଳିଆ ଅଛି। ମାଛ ଜାଣିପାରିବେନି ଅରିଜିନାଲ୍ କି ଡୁପ୍ଲିକେଟ୍। କଣ୍ଟା ଲାଗିଛି ଭାଇ, ଦେଖୁଛନ୍ତି ତ? ସବୁ ଆସିଲେ, ଶୋଇଥିଲେ ପଛଆଡ଼େ। ତ ଆପଣ ଯଦି ଲାଷ୍ଟ ବ୍ଲଗ୍ଟା ଦେଖିନାହାନ୍ତି, ଦେଖିନିଅନ୍ତୁ। ଆମର ଲଞ୍ଚ ବହୁତ ଜବରଦସ୍ତ ହେଇଥିଲା, ପୁରା ପେଟ ପୁରା ଖାଇକି ସମସ୍ତେ ଶୋଇପଡ଼ିଥିଲୁ। ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି, ଗରମ ହେଲା ଟିକେ। ତ ଉଠିକି ଏଠି ମାଛ ଧରିବା ପାଇଁ ଇଚ୍ଛା ହେଲା, କାରଣ ବହୁତ ସାରା ଲୋକ ଆସିଲେଣି ଯେମିତି କହୁଛି ହେଲା। ମୋ ପଛପଟେ ଦେଖନ୍ତୁ, 10-12 ଜଣ ଭାଇ ଭାଇ ଅଛନ୍ତି, ସେମାନେ ସବୁ ଜାଲ ପକାଉଛନ୍ତି। ଏବେ ମୁଁ ଲକ୍ କରିଦେଲି, ଏଇଟା ଖୋଲା ଥିଲା। ଲକ୍ କଲା ପରେ ଆଉ ସୂତା ଯିବନି ସେପଟକୁ, ବୁଲେଇଲେ ପୁଣି ସୂତା ଆସିବ।
ଅଧିକ ଜୋର ଜୋର ଥ୍ରୋ ହେଉଛି, ପୁରା ମଝିକି ଫିଙ୍ଗିଦେଲା। ପଡ଼ିଯାଆନ୍ତା କି, ପଡ଼ିଯାଆନ୍ତା କି? ନା, କିଛି ନାହିଁ, ଚାଲ ପଳେଇ ଚାଲ। ଆମେ ଏବେ ଯାଉଛୁ ଜଙ୍ଗଲକୁ, ଯିବୁ କାଠ ଆଣିବୁ। କାଠ ଆଣିଲେ ଆମେ କ'ଣ କରିବୁ ନା ଚିକେନଟାକୁ ପୋଡ଼ିବୁ। ତାପରେ ଆସିଲା ପରେ ଆମେ ଯିବୁ ମାଛ ଧରିବା ପାଇଁ। କାଲି ବର୍ଷା ହେଇଥିଲା ଅଳ୍ପ, ଆମେ ଯେତେବେଳେ ଆସିଲୁ ତା ପୂର୍ବରୁ, କିନ୍ତୁ ଆଜି ଯେମିତି ଖରା ହେଇଛି ଲାଗୁଛି ଶୁଖି ଯାଇଥିବ କାଠ। ଯେଉଁ ଶୁଖିଲା କାଠ ପଡ଼ିଥିବ ନା, ନିଶ୍ଚୟ ଶୁଖିକି ପୁରା ହାର୍ଡ଼ ହେଇଥିବ। ତ ଗୋଟେ ପିସ୍ ମୁଁ ଏଇ ପାଇଲି ଏବେ, ଏଇ ପୁରା ଏଇ ପଡ଼ିଛି ଏମିତି। ଏଇଭଳିଆ ଦୁଇ ଚାରିଟା ପାଞ୍ଚ ଛଅଟା ହେଲେ ଆମର ରାତିରେ କାମ ହେଇଯିବ। ଆଉ କଡ଼କ ମାରିଲେ ନା ତ ବଢ଼ିଆ ମିଳିଗଲା କାଠଟେ। ପୁରା ବଡ଼ ଗଛଟେ ପଡ଼ିଛି ଭାଙ୍ଗିକି। କିଏ ଭାଙ୍ଗିଛି, କିଏ ଭାଙ୍ଗି ଦେଇକି ପଳେଇଛି ଜଣା ନାହିଁ। ଶୁଖା କାଠ ମିଳିଗଲା ଆମକୁ ରାତି ପାଇଁ। ଜଙ୍ଗଲ ପୁରା ଡିପ୍ ଅଛି, ଦେଖୁଛନ୍ତି ନା? ଆମେ ବେଶୀ ବାଟ ଆସିନୁ, କିନ୍ତୁ ବହୁତ ଡିପ୍ ଲାଗିଲାଣି। ଏବେ ବି ଶୁଭୁଛି, ନଦୀର ସାଉଣ୍ଡ ଶୁଭୁଛି ଭିତରକୁ। ଆମେ କିଛି ଗଛ କାଟୁନୁ, ମନେ ରଖିବେ, ଯାହା ଶୁଖିଲା କାଠ ପଡ଼ିଛି ତାକୁ ହିଁ ନେଉଛୁ। ଏଇଟା ଗୋଟେ ଝରଣା ଅଛି, ନାଳ ଭଳିଆ ଅଛି ପୁରା, ଦୁଇଟା ପାହାଡ଼ ମଝାମଝି। ତ ଏପଟେ ପାଣି ଯାଇକି ସେ ନଦୀରେ ମିଶିଥିବ। ଆରେ, ଗୋଟେ ୱାଟର ଷ୍ଟ୍ରିମ୍ ମିଳିଗଲା। ତାମାନେ ଉପରେ ଗୋଟେ ୱାଟରଫଲ୍ ଅଛି। ସାବାସ, ସେ ବଡ଼ଟା ଅଛି। ଏ ଭାଇ, ଗୋଟେ ଭଲ ପାଣି ଅଛି। ଏବେ ଦେଖନ୍ତୁ, ପାଣି ଫ୍ଲୋ କରୁଛି ବର୍ତ୍ତମାନ। ପୁରା ବଡ଼ ଷ୍ଟ୍ରିମ୍ଟେ ଅଛି, ଦେଖୁଛ ନା ନାଇଁ? अबे गया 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 गया, अबे गया गया गया। क्या करना? हो गया, लकड़ी बहुत हो गया। ଆମେ ମାଡ଼ି ମାଡ଼ି ଚାଲିଛୁ ମାଛ ଧରିବା ପାଇଁ। ଆକ୍ଚୁଆଲି ପ୍ରଥମେ ପ୍ରଥମେ ଯେତେବେଳେ ଭାବୁଥିଲୁ କେତେଟା ପଡ଼ିବେ, ସମସ୍ତେ ବଢ଼େଇ କହୁଥିଲେ। ଏବେ ସବୁ ଦୁଇ ତିନି, କିଏ କହୁଛି ନଥିବ। ଜାଲଟା ପୁରା ଯାଇଛି, ଏପଟ ସେପଟ ହେଇଯାଇଛି। ଏ ତିନି ଜଣ ଖାଲି ପାଣିରେ ପଶିକି कुछ भी नहीं। ଏବେ ସିନ୍ ଦେଖୁଛନ୍ତି ତ କେମିତି ଦେଖାଉଛି, ନେକ୍ସଟ ଲେଭେଲର। ମୁଁ ଡ୍ରୋନ୍ ସଟ୍ ନେଉଛି, ଧୁଆନ୍ଧାର ସଟ୍ଟା ଆସିବ। କଣ୍ଟିଆଟା କି ବଞ୍ଚିଛି? ଏବେ ବଞ୍ଚିଛି। ଟାଙ୍ଗ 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 ଟାଙ୍ଗ। ଏଟା କେତେ କିଲୋ? ତ 1.5 କିଲୋ ଖଣ୍ଡ ହବ।
କଳ କଳ ମନ୍ଦାର, ଆମ ଗାଁ ଭାରି ସୁନ୍ଦର। ଗୋଟେ ଇଏ ସରିଲା ଆମ ଗାଁକୁ।
ବଢିଆ ଲାଗୁଛି ନା? ଓ କେଳି ଲାଗୁଛି।
କହିଲେ।
ସତ ଭୁଲି ଯାଇଛି।
ପୁରା ଲାଗୁନି ହଟ୍ ସ୍ପ୍ରିଙ୍ଗ ଭଳିଆ ଉପରେ ଉପରେ।
ତ କ'ଣ କ'ଣ ସେ ମିଳିବ ହୋଟେଲରେ? କଣ ସେ ବଡ଼ ବଡ଼ ହୋଟେଲ, ଏଇଠି ଚାଲି ଆସିବ ନାଇଁ କି? ଗୋଟେ ଦିନ ଶଳା ଖାଇ ପିଇକି ଗାଧେଇକି ଯିବ ଧୂଆଁ।
ମାଛ। ମାଛ।
ନା, ଭଜା ହବ।
ହଉ, ଚାଲ କରିଦେ।
ମୁଁ ତ ଭାବୁଥିଲି କଣ୍ଟା ମଣ୍ଟା କାଟିଦେଲା, କିନ୍ତୁ ସେ କଣ୍ଟା କାଟିଦେଲେ ରହିବନି ମାଛରେ। ଯେତେ ପତଳା ପାରୁଛୁ, ଏଇ ଏଇ ଆହୁରି ପତଳା, ଯେତେ ପତଳା କହିଲି, ଆହୁରି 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 ଆହୁରି।
ନା, ବେଶୀ କଣ ସେ ଲାଷ୍ଟକୁ କଟିବନି।
ହଉନି। ଦେଖିଆ।
ଆଉ ଏଇଟା
କେତେ ପତଳା ହେଇଛି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଉ ଟିକେ ହଁ, ସେଇଠି କର, ସେଇଠୁ ପେଲି କରୁନୁ।
ପରଫେକ୍ଟ। ଆରେ, ଯେତେ ଇଏ କରିବୁ, 10ଟା ଖଣ୍ଡେ କରିବୁ ହେଲା।
ଏବେ ଏଠି
ନା ନା, ଆଉ ଟିକେ ମୋଟା କର, ନଷ୍ଟ ହେଇଯିବ।
ଟିକେ ମୋଟା କର।
ନଷ୍ଟ ହେଇଯିବ ଆଉ ଟିକେ। ଗୋଟେ ମାଛ କେତିକି ପିସ୍ କରିଦେଲା ନାଇଁ? ଲାଲା ପୁରା ଲାଲା ଲାଲ କରିଦେଲା ଆମକୁ ମାଛରେ।
ଏଇ ପିସ୍ ଦେଖନ୍ତୁ ଭାଇ, ଦେଖଉଛି ଗୋଟେ ପିସ୍, ଏଇଠି ଦେଖନ୍ତୁ।
ଏ ଭାଇ, ଟିଙ୍କୁ, ଦୋକାନ କେବେ ଖୋଲିବୁ ତୁ?
ଏ ଗୋଟେ ଏଇ ମାସରେ 35 ତାରିଖ।
35 ତାରିଖରେ। ତ ବାହାରି ପଡ଼ିଲା ଗୋଟେ ଭାଡ଼ି ମାଛ, ସୋରିଷ ତେଲରେ ଆମେ ଛାଣି ଦେଇଛୁ। ସେ ବି ଦେଖାଯାଉଛି ଟିକେ ବଢ଼ିଆ ମା, ଚିଙ୍ଗୁଡ଼ି ଭଜା ଭଳିଆ ଦେଖାଲାଣି, ଚିଙ୍ଗୁଡ଼ି ପକୋଡ଼ା ଭଳିଆ ଦେଖାଲାଣି। ଦେଖ ମାଛ ଦେଖ, ପୁରା ଯେମିତି ଦେଖ, ଦେଖୁଛ ନା, ପ୍ରନ୍ ଯେମିତି ବନାନ୍ତିନି, ଫିସ୍ ଫିଙ୍ଗର ଭଳିଆ ହେଇଛି, କିନ୍ତୁ ପ୍ରନ୍ ଫ୍ରାଏ ଭଳିଆ ଦେଖାଯାଉଛି।
ହଉ, ଠିକ ଅଛି, ପଳେଇବା।
ନା, ସତ କହୁଛି, ଏଟା ଚିକେନଠୁ ବେଟର ଲାଗୁଛି। ଆମେ ଖାଉଥିଲୁ, ଚିକେନଠୁ ବେଟର ଲାଗୁଛି।
ନାଇଁ।
ଏଇଟା କଷା ପାଇଁ ଅଛି, ଏଇଟା ହବ ରୋଷ୍ଟ। 5 ପିସ୍ ଅଛି ନା, ଗଣିକି ପୁରା ବନେଇଛୁ?
ପୁରା ଗଣି ପାଞ୍ଚ।
ତ ଏଠି ରାଜେଶ ପୁରା ରୋଷ୍ଟ ପାଇଁ ରେଡ଼ି। ତାର ଟିକେ ଏଇଟା ଦେଖୁଛନ୍ତି ତ, ଏଥିରେ ସବୁ ମସଲା ପକେଇ ଦେଇଛି ଯାହା ଅଛି ମସଲା ଏଠି। ତା ସହିତ ଗୋଟେ ସସ୍ ପକଉଛି, ଭାରି ବଢ଼ିଆ ସସ୍ଟେ ଏଇଟା। ଦେଖ, ଯେଉଁମାନେ ଧନୀ ଲୋକ ସେମାନେ ଖାଆନ୍ତି ଏଇଟା, ହେଲା।
फ्लेवर दोनों
ये लेग पीस अपन खाएगा, ये पीस भी अपन खाएगा।
ଏବେ ପୁରା ଫଏଲ୍ ଭିତରେ ରେଡ଼ି ହେଇଗଲାଣି। ଏବେ ଖାଲି ତାକୁ ରାପ୍ କରିଦେଇକି ନିଆଁରେ ପକେଇଦେବୁ, ଖେଳ ପୁରା ସରିଲା। ତ ଏଙ୍କ ସହିତ 2 ଦିନ ରହିକି ମଣିଷ ପାଗଳା ହେଇଗଲାଣି, କାରଣ ଇଏ ତାଙ୍କ ଭିତରେ କଥା ହେଉଛନ୍ତି ବେଙ୍ଗଲୀରେ, ବ୍ଲଗ ବନାଉଛନ୍ତି ହିନ୍ଦୀରେ, ମୋ ସହିତ କଥା ହେଉଛନ୍ତି ଓଡ଼ିଆରେ।
हो जाए, छोड़ दो। चावल बैठा दिया और ये भी रेडी हो गया पुड़िया।
ଏଇ ଏପଟେ ଦେଖେ, ଏଇ ଏପଟେ ଦେଖୁନୁ। ଆରେ ଭଗବାନ, ଏପଟେ ଦେଖେ। ଦେଖୁନି ବା, ଲାଜ ହଉଛି।
ଲାଜ ହଉଛି।
ହଁ, ଏପଟେ ଦେଖେ। ଏଇଠି ହଉଛି ଆମର ଗୌତମ ଭାଇ। ମୁଁ କଣ ଜାଣିଛୁ ନା, ଲାଲା।
ଏଠି ବସିଛି ଭାତ, ଭାତ ତଳେ ହେଉଛି ଚିକେନ ରୋଷ୍ଟ। ଲାଲାର କମନ ଡାଇଲଗ ହେଲା "मैं लाला हूँ।" କୁକୁର ଗୁଡ଼ା କହୁଛି "मैं लाला हूँ।"
ଗୋଟେ ଆଳୁ ବେଶୀ ଅଛି ନା?
ଏବେ ମତେ କାମରେ ଲଗେଇ ଦେଇକି ସମସ୍ତେ ବସିଗଲେ ଏଠି ତାସ ଖେଳତେ, ହେଲା।
ନା ନା ନା, ତମକୁ କାମରେ ଆମେ ଲଗେଇନୁ ଗୌତମ।
ଏକୁ କହିଲି ଟିକେ ବିଲାତି କାଟିଦେ, କାଟିକି ଧୂଆଁ କଲା ଚାରି ପାଞ୍ଚଟା ବିଲାତି। ଆଜି ସବୁ ଜିନିଷ ବାଲି ବାଲି ଟିକେ ହେଇଗଲାଣି, ହେଲା, ସବୁଥିରେ ବାଲି ବାଲି ପଡ଼ିଗଲାଣି।
ନାଇଁ, ମୁଁ କହୁଛି ଭାଇ, ମୁଁ କହୁଛି ଆଜି ଯୋଉ ଖାଇବାର ଟେଷ୍ଟ ଯୋଉଟା ହବ ନା, ମୁଣ୍ଡ ଖରାପ ଖିଆ ହବ, ସତ କଥା କହୁଛି।
ଭାତରେ ବାଲି। ହଁ? କାହିଁକି?
କାହିଁ ଫିଲ୍ ଆସୁଛି ମନରୁ।
ଭାଇ, ଟିକେ ସିମେଣ୍ଟ ଦେଇଦବ, ଘର ବନେଇକି ବାହାର କର।
ପିଆଜ ଭଜାର ବି କଲର ଦେଖ, ତାପରେ କୁହ, ହେଲା।
ଏ ହାର୍ଡ ହେଇଗଲା, ହାର୍ଡ ହେଇଗଲା, ହାର୍ଡ ହେଇଗଲା।
ଏମିତି ଆରାମସେ ରହି ହେଇଯିବ।
ନା, ଖରା ଟାଇମରେ ଖାଇଲା ଟାଇମରେ।
ଆଜି କଣ ସିକ୍ୱେନ୍ସ ଖେଳିବ?
ଖରା ଟାଇମରେ ବଢିଆ ଜାଗା। ହଁ।
ସିକ୍ୱେନ୍ସ ମୁଁ ଶିଖିଯାଇଛି, ୟା ପରେ ଖେଳିବି ମୁଁ। ତମେ ଦେଖିଛ, ତମର ଯିଏ ଜିତିବ ସେ ମୋ ସହିତ ଖେଳିବ, ହେଲା। କଷା ହେଇଗଲା, କଷା ରେଡ଼ି ହେଉଛି, ଆଉ 5-10 ମିନିଟ୍ ପରେ ରେଡ଼ି, ଖାଇବା ready, chicken ready, meal ready. କ'ଣ ଭାଇ?
ସବୁ ରେଡି।
ବାସ୍ନା କେମିତି ଆସୁଛି?
ବଢିଆ।
ପୁରା କଷ।
ତରକାରୀ ପୁରା ରେଡ଼ି, ଲାଲ ଲାଲ ଦେଖୁଛନ୍ତି ତ। ମୁଁ ପାଣି ଜଷ୍ଟ ଟିକେ ଦେଇଛି, ପାଣି ଟିକେ ମରିଯାଉ, ତାପରେ ଖାଇବା। ଆଉ ପଳେଇ ଆସିଛି ଆମର ରୋଷ୍ଟ, ଚିକେନ ରୋଷ୍ଟ।
ଦେଖାଗଲା ସିଝି ନଥିବ।
ଦେଖାଯାଉ ସିଝି ନଥିବ ଯଦି।
ମାଡ଼।
କିଛି ନାହିଁ, ମାଡ଼।
पता नहीं क्या निकलेगा इसके अंदर से।
लेकिन खुशबू तो अच्छा निकल रहा है, जो भी निकले कि ना निकले।
चिकन निकलेगा।
चिकन तो निकलेगा, इतना तो श्योर हूँ।
भाई, बढ़िया बना है, बढ़िया बना है।
ओ।
क्या ही खुशबू आ गया।
अबे यार, क्या बनाए!
खुशबू है ना मस्त सा?
जबरदस्त।
माथा माथा खराब।
जिंदाबाद। ମାଥା ଖରାପ।
चलो।
ରୋଷ୍ଟ ପୁରା ଝାକାସ ହେଇଛି, ହେଲା। ତ କାଢ଼ିକି ଦେଖୁଥିଲା, ମସ୍ତ ହେଇଛି ପୁରା, ନାଇଁ? ପ୍ରପରଲି ହେଇଛି ପୁରା ପ୍ରପରଲି। ଓ ତ ଆଜି ଯେମିତି ସବୁ ଆଇଟମ୍ ହେଲାଣି ଆଉ ଯୋଉ ବାସ୍ନା ଆସୁଛି, ଭାତ ତା ବେଳ ଖରାପ, ପାଟିରେ ପଶିବ, ପେଟରେ ପହଞ୍ଚିବ, ହେଲା। ଆଉ ଦାନ୍ତ ଫାନ୍ତ ୟୁଜ୍ ହବାର ନାହିଁ। ଟିଙ୍କୁ, କ'ଣ କହୁଛୁ?
ହଁ। ପୁରା ଚୁବେଇ ଦେବା, ହେଲା।
ଆରେ ରେ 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 ରେ।
तो चलो इस जबरदस्त।
अरे, मुझे लेग पीस मिल गया रे।
ये लेग पीस तुषार के लिए रखने देते हैं, तो खाएगा बोला था। तुम्हारे लिए रखो ना लेग पीस। और ये टिंकू का कौन सा पीस था, उसका पहले से बोला हुआ था।
नीचे से वो ये आपके थाली में गिरेगा।
अरे भाई, सही बोले।
वाह, गजब दिमाग है भाई।
ये रहा टिंकू का पीस।
ये बहुत मतलब जिम्मेदारी वाला काम है, किसी का पीस इधर उधर ना हो जाए बस।
कोयला बन गया।
चलो देखो गाइस, चिकन कितना जबरदस्त दिख रहा है। दिख रहा है चिकन? पूरा कलर मस्त आया है और रहा नहीं जा रहा है, ये जल्दी से खत्म हो जाए। और गौतम भाई का favourite Leg piece.
leg piece.
पैर वाला पीस है, लेग नहीं।
आलू कितना पीस?
एक पीस।
एक पीस। और पता नहीं, बाकी मैं रैंडमली ऐसे उठा रहा हूँ, जो भी आएगा।
दो पीस दे बस, दो पीस।
क्या आलू?
नहीं।
चिकन?
हाँ।
क्यों, ऐसा क्यों?
देना भाई दो, बस उतना ही, और मत देना। चार पाँच हो गया क्या? बस बस बस। यहाँ पे मांग में सिंदूर भर दे थोड़ा। ଏଠି ଆମର ପୁରା ଖାଇବା ବଢ଼ା ହେଇସାରିଲାଣି। ରାଜେଶ ପୁରା ଗଣି ଗଣିକି ଚିକେନ ପିସ୍ କାଟି ଦେଇଛି। ତ ଏଠି ଏଟା ଅଛି ଆମର ରୋଷ୍ଟ। ରୋଷ୍ଟଟା ଜବରଦସ୍ତ ସ୍ମେଲ୍ କରୁଛି, ତା ମସଲା ବି ବହୁତ ବଢ଼ିଆ ଅଛି। ଖାଇବା ଦେଖୁଛନ୍ତି ତ, ମାନେ ଜବରଦସ୍ତ ଖାଇବା। ଏଭଳିଆ ଖାଇବା ଭାଗ୍ୟରେ ଥିଲେ ମିଳେ। ମାନେ ଦେଖୁଛନ୍ତି ତ, ଏଟା କେତେ ଟଙ୍କିଆ ଥାଳି କହିବି? ଏଟା ହେଲା 500 ଟଙ୍କିଆ ଥାଳି। ବର୍ତ୍ତମାନ ସିଚୁଏସନରେ 500 ଟଙ୍କା ଦେଲେ ବି ଏଭଳିଆ ଥାଳି କିଏ ଦେବେ?
ଖାଇବା 1000 ଟଙ୍କାର।
ଭାଇ, ଖାଇବା ପାଟିରୁ ଲାଳ ବୋଇଲାଣି ବହୁତ।
କଥା।
ରାଜେଶର ଲାଳ ତା ଥାଳିରେ ପଡୁଛି, ମୁଁ ଦେଖି ସାରିଛି। ଏ ସଣ୍ଟୁ, ପଳେଇବା ରେ, କ୍ୟାମେରା କେତେ ଧରିବୁ, ପଳେଇ ଆସ। ଉଫ୍, ଖାଇବା ମାନେ ନେକ୍ସଟ ଲେବୁଲ ହେଇଗଲା। ଏତେ ଖାଇବା ହେଇଗଲା, ପେଟ ବିନ୍ଧିଲାଣି। ଖାଇବା ଜବରଦସ୍ତ ଥିଲା। ଏବେ ସଫା କରିକି ଶୋଇ ପଡ଼ିବୁ, ସକାଳେ ଦେଖାହବ ପୁଣି। ନିଦ ପୁରା ଶହେ ଶହେ ଆସିଲାଣି। ଟାଇମ୍ ହେଲାଣି 12:30 ହେଲା। ତେବେ ବି ନିଆଁ ଜଳୁଛି ଆମର, ପୁରା ହୁତୁ ହୁତୁ ହେଇକି ଜଳୁଛି ନିଆଁ। ତ ଲାଇଟ୍ ଫାଇଟ୍ ଟିକେ ବ୍ୟାଟେରୀ ସରିଲାଣି। ଆମେ ଏଠୁ ଦେଖୁଛୁ କେମିତି କ'ଣ ବ୍ୟବସ୍ଥା କରୁଛୁ। ପୁଣି ଦେଖାହବ ସକାଳେ। So good night, stay tuned. So stay tuned, good night, see you in the morning.